ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ପୁରା ଜୋରରେ ବର୍ଷା ହେଉଛି, ମୋ ନିଦ ଲାଗିଯାଇଛି ପୁରା ବର୍ଷାରେ। ଆଉ 3-4 ଦିନ ହେଲାଣି ଜୋର ବର୍ଷା ହେଉଛି। ଆପଣ ବର୍ଷା ସାଉଣ୍ଡ ବି ଶୁଣିପାରୁଥିବେ। ଦେଖନ୍ତୁ କେତେ ଜୋର ବର୍ଷା ବି ସେଠି ହେଉଛି। ବାହାରେ ବହୁତ ଜୋରେ ବର୍ଷା, ଏମିତି 3-4 ଦିନ ହେଲା ଲାଗି ରହିଛି। କେଉଁଠି ଯିବା ଆସିବା କରି ହେଉନି, ଆଉ ବାହାରକୁ ଗଲେ ବେଶୀ କାଦୁଅ ଫାଦୁଅ ହେଇଯାଇଛି। ବର୍ଷା ସକାଶେ ଆଜି ପୁରା ନିଦ ଲାଗିଯାଇଛି, ମୁଁ ଏବେ ଉଠିଲି। ତ ଆଜି ଯେହେତୁ ଖୁଦୁରୁକୁଣୀ ରବିବାର, ଶେଷ ରବିବାର, ଆଜି ପୂଜାପୂଜି ହେଇ ଠାକୁର ବିସର୍ଜନ ହେବେ। ତ ଆଜି ଟିକେ କାମ ଅଛି, ତ ମୁଁ ଏବେ ଯାଉଛି। ତଥାପି ଗାଧୁଆ ପାଧୁଆ ସାରିକିନା। ଏମିତି ବର୍ଷା ହେଲେ କେଉଁଠି ଯିବା ଆସିବା ବି କରିହୁଏନି, ବହୁତ ହଇରାଣ ଲୋକ ହୁଅନ୍ତି ଏପଟ ସେପଟ କାଦୁଅରେ ପୁରା ବର୍ଷାରେ ଯିବା ଆସିବା କରି ହେଉନଥିବ। ଆଉ ତା ଦେହରେ ଏତେ କାମ ଥିବ, କାଦୁଅ ଫାଦୁଅ ବର୍ଷାରେ ସବୁ ଭଲ ଲାଗେନି। ବର୍ଷାରେ ପୁରା କାଦୁଅ ମାଦୁଅରେ କାମ ଫାମ କରିବାକୁ ତ ବହୁତ ହଇରାଣ। ଏମିତି 3-4 ଦିନ ହେଲା ଲାଗିକି ରହିଛି, ବହୁତ ଅସୁବିଧା ହେଉଛି। କେଉଁ ଦିନ କେଜାଣି ଛାଡ଼ିବ ବର୍ଷା। ତ ବର୍ଷା ଛାଡ଼ିଲେ ପୁରା ବାହାର ଶୁଖିଗଲେ ଟିକେ ଭଲ ଲାଗିବ। କେଉଁଠି ଭାରି ଅସୁବିଧା, ପୁରା ଲୁଗାପଟା ବି ଶୁଖେଇବାର ଅସୁବିଧା। ଶିବ ବି ଯାଇଛି, ଗାଧୁଆ ପାଧୁଆ ସାରିକି ଆସିବ। ତ ବର୍ଷାରେ ଓଦା ହେଇକି ଯାଇ ତାର ଗାଧୋଇ ପାଧୋଇ ଆସିବ, ତାର କାମ ଅଛି। ଆଉ ବୋଉ ବି ପିଠା କରିବ ବୋଲି ଓଦା ପୋଦା ହେଇକି ତାର କାମ ଚଲେଇଲାଣି। ମୁଁ ଯାଉଛି ତଥାପି ଗାଧୋଇ ପାଧୋଇ ଆସେ। ତ ପିଠା ହେବ, ଟିକେ ଟାଇମ୍ ଲାଗିବ ପିଠା। ଆଜି ଯେହେତୁ 12ଟା ବେଳେ ପୂଜା ସରିବ, 12ଟା ବେଳେ ପୂଜା ଆରମ୍ଭ ହେବ, ତ ଆଜି ଟିକେ ଜଲ୍ଦି ପିଠା ହେବା ଦରକାର, କାହିଁକିନା ସନ୍ଧ୍ୟାରେ ହେଇଥିଲେ ଯାହା ଗୋଟେ ଚଳିଥାନ୍ତା, କିନ୍ତୁ ଆଜି ଦିନରେ ଯେହେତୁ ଓଷା ସରିବ, ତ ଭୋଗ ହେରିକା ଦିନରେ ହିଁ ନେବାକୁ ପଡ଼ିବ। ତ ବୋଉ ସେଥିପାଇଁ ଯାଇକିନା ଓଦାପଟା ହେଇକି ତାର କାମ କଲାଣି ପିଠା କରିବା ପାଇଁ। ବୋଉ ଏଇଠି ପିଠା କରିବ ବୋଲି ପୁରା ରେଡ଼ି କଲାଣି ବର୍ଷାରେ। ତାର ପିଠା ହେଲେ ଯାଇକି ପୂଜା ହେବାକୁ ଯିବ 12ଟା ବେଳେ। ସେ ସେଥିପାଇଁ ଓଦା ପୋଦା ହେଇ ତାର ବର୍ଷାରେ ପିଠା କଲାଣି, ରେଡ଼ି କଲାଣି।
କଣ କେତେବେଳେ କଲୁ?
ବର୍ଷା ହେଉଛି, ମୁଁ ଯାଉଛି ଗାଧେଇବି ଆଉ ପାଣି ଟିକେ ପିଇ ଦେଇ ଯିବି। ଚୁଲି ଲଗେଇବା ବହୁତ ହଇରାଣ, ଜାଳ ଫାଳ ଓଦା ହେଇଯାଇଛି ନା।
ଏ ଜାଳ ତ ଚୁଲିରେ କରୁଥିଲି ଆଉ।
ଓଦା ହେଇଯାଇଛି ଜାଳ ବା।
ଜାଳ ତ ଓଦା ହେଇଛି ଅଳ୍ପ ଅଳ୍ପ।
ସେ ଜଳିବ, ତୁ ଖାଲି କିରୋସିନ ଢାଳିବାରେ ବ୍ୟସ୍ତ। କଣି ଗୁଡ଼ା ହେଲେ ଜଳିଥାନ୍ତା, ଛୋଟ ଛୋଟ ଜାଳ ଗୁଡ଼ା ଜଳିଥାନ୍ତା। କିରୋସିନ ଯେତେବେଳେ ଢାଳିବୁ ସେତେବେଳେ ଭୁସ୍କିନା ଜଳିବ, ତାପରେ ଲିଭିଯିବ। କାଠ ଗୁଡ଼ା ପୁରା ଓଦା ହେଇଯାଇଛି। ଗ୍ୟାସରେ କରିଦଉନୁ।
ଗ୍ୟାସରେ ମତେ ହବନି ଭଲ।
ଆଉ ତୋତେ ହବନି ବୋଲେ ଏମିତି ଜଳିବନି, ସେମିତି କରିବୁ କେମିତି? ଗାଧୁଆ ପାଧୁଆ ସରିଲା, ମୁଁ ଆସିଲି। ଗାଧୁଆ ପାଧୁଆ ସାରିକିନା ବର୍ଷା ବି ଏପର୍ଯ୍ୟନ୍ତ କମିନି, ସେମିତି ବର୍ଷା ଚାଲିଛି। ଆଉ ବର୍ଷା ମୁଣ୍ଡ ଫୁଣ୍ଡ ସଫା ହେବ ବୋଲି ମୁଁ ଯାଇକି ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇକି ଆସିଲି। ଆଉ ଏବେ ବୋଉ ପ୍ରାୟତଃ କାମ ସବୁ ପିଠାର ଅଧା କାମ ସରିଲାଣି। ଆଉ ଏବେ ଆଉ ଯାହା ଅଛି କାମ ଯାଉଛି ମୁଁ ଦେଖିବି, କାହିଁକିନା ପିଠା ସରିଲେ ଯାଇକିନା ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ ଭୋଗ ନେଇକିନା। ଟିକେ କ'ଣ ଖାଇଦେବି, ଖାଇସାରିଲା ପରେ ଯାଇକି ଦେଖିବି କ'ଣ କାମ ସବୁ, ଦେଖିବା କ'ଣ କରୁଛି। ତୋର ତ ଅଧା କାମ ସଇଲା ଆଉ।
କଣ ଅଧା କାମ ସଇଲା?
ଆଉ ତୋର ପିଠା ତ କଲୁ, ଆଉ ତୁ କଲୁ, ଆଉ କ'ଣ ମୋର ଆଉ କିଛି ଦରକାର ନାହିଁ, ମୁଁ ଯାଉଛି।
କୋଉଠି?
ତୋର ତ ସଇଲାଣି ପିଠା, ତ ସଇଲାଣି, ଜନ୍ତା ଜନ୍ତି କଲୁ,
କଣ ପିଠା ସଇଲାଣି?
ଜନ୍ତା ଜନ୍ତି ସଇଲାଣି। ତୁ ଏତେ ପୁର ଦଉଛି, ସେ ବନ୍ଦ କରିହବ?
ମତେ ଆସୁନି ଆଉ।
ଅଳ୍ପ ଟିକେ ଦେଲେ ସିନା ସେ ବନ୍ଦ କରିହବ। ଆଉ ତୁ ତ ସବୁ କରିସାରିଲୁ, ମୋତେ ଖାଇବାକୁ ଦେ, ମୁଁ ଖାଇବି।
ଆଉ କରିବି କଣ? ଚୁଡ଼ା ଖାଇଦଉନୁ, ନଡ଼ିଆ ଅଛି, ଛେନା ଅଛି।
ଚୁଡ଼ା ବା ଠାକୁର ପୂଜା ପାଇଁ ଆଇଛି।
ଇରେ ଆଉ ସେଉ ଦୁଇଟା ନେଇଯାଉନୁ।
ଯୋଉ ଗମରା ଲାଗୁଛି।
କିଏ?
ବୋଉ ଏଇଠି ସୁଜି ଜନ୍ତି ଜନ୍ତି ପୁର କରିସାରିଲାଣି, ନଡ଼ିଆ ଛେନା ତାର କରୁଛି। ତାକୁ ପିଠା ଆସେନି ବା, ପିଠା ଗଢ଼ି ଆସେନି, ସେଇଥିପାଇଁ ଡାକୁଛି କରିଦେ ଟିକେ। ତେଲ ସାଡ଼େ କଡ଼େଇରେ ଗରମ ହେଲାଇ, କିନ୍ତୁ ଆଡ଼େ ପିଠା ସରିନି।
କରିଦେଲୁ, କରିଦେଲୁ ଦିଟା।
ମୋତେ ଭୋକ ହେଲାଣି, ଖାଇବାକୁ ଦେ, ମୁଁ କରିଦେବି।
ତ ମୋର ଓଷା ପାଇଁ ଦିଟା କରିଦେଲୁ।
ହଁ, ଓଷା ପାଇଁ କରିଦେବି, ଖାଇବି କହ ଦେ।
ସେ କଂସା ନେଇ ଚୁଡ଼ା ଦିଟା ନେଇ।
ଓଷା ତ 12ଟା ବେଳେ, ଏବେ ତ 10ଟା ବାଜିଛି।
ତ ଆଗେ କରିଦେ, ପଛରେ ଖାଇବୁ। ଓଷା ପାଇଁ କରିଦେ।
ତାପରେ ଖାଇବି 10ଟା ବେଳେ।
ହଁ।
12ଟା ବେଳେ ଖାଇବି।
ହଁ।
ଖାଇବାକୁ ଦେ। ତତେ ତ ବଢ଼ିଆ ହଉଛି, ମତେ ଆସ। ହା କେଡ଼େ ସୁନ୍ଦର ପିଠା ଲୋ ବୋପା।
ଆଉ ମତେ ଆସୁନି, ତତେ କହୁଛି ଆସିବାକୁ।
ମୁଁ ତ ତୋଠାରୁ ଶିଖିନି।
ତୋର ଆଈ।
ତୁ ମତେ କଣ ଶିଖେଇଛୁ? ତୁ ତ ମତେ ଶିଖେଇଥାନ୍ତୁ, ମୁଁ ତୋର ପିଠା କରିଦେଇଥାନ୍ତି। ତୁ ତ ମତେ ଶିଖେଇନୁ।
ମୁଁ ତ ପିଠା ମତେ ତ ଆସେନି, ମୁଁ ଶିଖେଇବି କଣ?
ତତେ ଆସେନି? ତୋ ବୋଉକୁ ଆସେନି?
ମୋ ବୋଉକୁ ଆସିବ, ମତେ
ତୋ ବୋଉକୁ ଆସେ, ତତେ କେମିତି ଆସେନି?
ମତେ ତ ଆସେନି, ଆଉ କାହିଁ ଆସେନି?
ପିଠା ଛଣା ହେଲାଣି। ଆଉ ମୋତେ ବି ଭଲସେ ପିଠା ଆସେନି, ସେମିତି ଯାଇଥାଏ। ବୋଉକୁ ଜମା ଆସେନି, ମୋତେ ଟିକେ ଟିକେ ଆସେ। ଆଉ ସେମିତି ପିଠା ଗୁଡ଼ା, ଆଉ ଏଇ ପିଠା ଛଣା ହେଲାଣି। ଆଉ ଏତିକ ଠାକୁର ପୂଜା ପାଇଁ ପୁରା ପିଠା ଗଡ଼ାଗଡ଼ି ହେଇଗଲା, ଯେତିକି ଦରକାର ଠାକୁର ପୂଜା ପାଇଁ। ଆଉ ସବୁ ପଛରେ ମୁଁ ଯିବି ଖାଇବି। ମୋ ଡେରି ହେଲା, ବୋଉ ତାର ଭୋଗ ନେଇକି ପଳେଇଲାଣି। ଆଉ ମୁଁ ମୋର ଖାଇ ପିଇ ଦେଇକିନା ତାପରେ ଯିବି, ଭୋଗ ହେରିକା ଆଣିକି ଆସିବି।
ବିଷ ଖାଇ ମରିବା ଆଣ ବିଷ, କେ ବୋଲେ କିଛି ଗୋ ନ ଭାଳ, ନିଶେ ପୂରିଲା ଆମ୍ବ କାଳ। କେ ବୋଲେ ବନେ ପଶିଯିବା, ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା। କେହି ଆମ୍ବକୁ ନ ଖାଇଲେ, ନିରେଖ ବୋଲି ଛାଡ଼ିଦେଲେ। ଏମନ୍ତ କହୁ ବେଳ ଗଲା, ତିମିର ଆସି ପ୍ରବେଶିଲା।
ମଙ୍ଗଳିଲେ ସମସ୍ତେ ହୁଳହୁଳି ଦେଲେ।
ଶଙ୍ଖ ମହୁରୀ ନାନା ବାଦ୍ୟ ବାଜନ୍ତେ ଉପରେ ଶବଦ। ସେଠାରେ ଯାହା ନିଜ ବଦନେ ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ। ଓମର ଯେମିତି ସଇଲା ଯୋଉ ଟିଭି ଫୋନ ଦେଖା, ଭୋକ କଲା କି ଗେହ୍ଲା।
ସେତେବେଳେ ଭୋକ କରିନଥିଲା।
ମା, ଖାଇବାକୁ ଦେ, କି ଗେହ୍ଲା। ହଁ, ଫୋନ ଏତେବେଳେ ଯାଏ ଦେଖୁଥିଲା, ସାଙ୍ଗେ ସାଙ୍ଗେ ଭୋକ କଲା। ଆଉ 3 ବର୍ଷ, 3 ବର୍ଷ।
ଆଉ ଯୋଉ ଇଏ ଚୂଡ଼ା ଓଷା କରିଛି।
ପୁଅ ଝିଅ କାଇଁ ଆମର ଥିଲେ କାଇଁ ତାର କାଇଁ?
ଟିଲି ଟିଲି ପାଖରେ।
ବୋଉ ନାହିଁ ରେ, ଯା।
ଦଉନୁ 50 ଟଙ୍କା।
I, ହେଇଗଲା, ଦେଖିଲ। ଆଉ ଚତୁର୍ପଟ ଦେଖ। I I, ହେଲା।
ପାଲ 50 ଟଙ୍କା ବୋଉ ଦେଇଦେବି, ମୁଁ ଆଇଲେ ହାଟରୁ ଆସି ନେବି।
ପାୟଲ ପାଖରେ ବ୍ୟାଗ।
ପାଲ ଯା।
ସନ୍ଧ୍ୟା ଦିଆଦି ସରିଲାଣି। ଏବେ ଠାକୁରଙ୍କୁ ବିସର୍ଜନ, ଖୁଦୁରୁକୁଣୀ ଠାକୁର ଏବେ ବିସର୍ଜନ ହେବ। ଚାଲନ୍ତୁ ଯିବା।
ପ୍ରଥମ ଠାକୁର ଆଇଲେ।
ଇଏ ପ୍ରଥମ ଠାକୁର ମାଳଚୂଳ।
ଭାଇ ଗୋଟେ ଧରଲ ଛୋଟିଆଟେ।
ସେ ପାଉ ଗୋଟେ ଧରିବ, ତା ବୋଉ ଗୋଟେ ଧରିବ।
ବୋଉ
କପଡ଼ା କହିଦେ।
ଆଉ ଗୋଟେ ଠାକୁର ଆଇଲେ।
କପଡ଼ା ନେବୁନୁ?
କପଡ଼ା ଫପଡ଼ା।
ବିରାଟ ଠାକୁର। କପଡ଼ା କାଇଁ ଫୋପଡ଼ା ହବ? କପଡ଼ା
ଛୋଟିଆଟା ପାଲ।
ହରି ବୋଲ ପକଉନ।
ଦିଦି ଧଇଲେ ଗଳି।
ଇରେ ଓମ, ହରି ବୋଲ ପକଉନ।
ଛୋଟିଆଟା ନେଇଯା। ଛୋଟିଆଟା ନେ ଦେ, କୁଣ୍ଡଟା ଦେ ତାଙ୍କ।
ଉଷୁମ ପାଣି ବା। ମୁଁ ଗାଧେଇନି।
ମୁଁ ସକାଳୁ
କୁସୁମ ପାଣି ପୁରା ଲାଗିଛି ଗିଜର।
ତମେ ବହି ପଢୁଛ ମାନେ ଗାଧେଇବ ଆଜି।
ନା, ମୁଁ ଗାଧେଇବିନି।
ଏଇଠି ପାଣି ଆଣି ଢାଳି।
ନା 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 ନା, ଫୋନ ଓଦା ହେଇଯିବ।
କଣ ଆଣିଛୁ?
ଫୋନରେ ପାଣି ପଡୁଛି।
ନଡ଼ିଆ ଫଟା ହବ।
ହଉ, ଲାଇନ୍ ପଳେଇଲା, ଆମ ଲାଇନ୍ ଅଛି। ପୂଜା କର। ଆଜି ମୁଣ୍ଡ ଧୋଇଛୁଟି?
ଓଦା ହେଇଯାଇଛି କି ସଳିତା?
ନାଇଁ, ଥାଉ ଥାଉ।
ଆଗକୁ ଯେତେବେଳେ ନାଳକୁ ଗାଧେଇ ଯାଆନ୍ତି, ତାପରେ ଗୋଡ଼ ପୁରେଇଥାଉ, ମାଛ ଆସି କାମୁଡ଼ି ଦବ,
ହୁଁ।
ଛିନ୍ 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 ଉପରକୁ ପଳେଇ ଆସିବେ ପୁରା। ସେ ଯାଆଁଳ ଗୁଡ଼ା କାମୁଡ଼ି ଦିଅନ୍ତି ନା।
ନଡ଼ିଆ ଆଗ ଫଟେଇ ଦବ ନା କଣ?
କଣ କରିବି?
ହଁ, ଫଟେଇକି ଅର୍ଘ ଟିକେ
ନେ।
ମୁଁ ଫଟେଇବି? ଫଟେଇ
ଆଇଲା ଲାଇନ୍।
ଏଇଠୁ ଗୋଟେ କତା ଆଣିଥିଲି, ସେ କୁଆଡ଼େ ନେଇଗଲା।
ମଜା ହଜା ବାହାରେ ପକଉନା। କାଇଁ?
ସତରେ ଟିକେ ଟିକେ କାମୁଡ଼ି ଦଉଛନ୍ତି ବା, ଟିକେ ଟିକେ।
କଣ ଦେଖାଇଲ?
ଦେଖିବୁ ଏ ଭୋଗ ପକା, ଏଇନା ଦୌଡ଼ି ଆସିବ।
ସେ କ'ଣ ପଳେଇ ଯାଉଛନ୍ତି।
ଭୋଗ ଟିକେ ଏଠି ଚୁଡ଼ା ଭୋଗ ଛିଞ୍ଚି ଦେଲି, ସେଇ ଭୋଗ ଯୋଉ ଇଏ କରିଛି, ଦୌଡ଼ି ଆସିବ। ଦେଖିବୁ ଦେଖୁ ଖାଇବାକୁ ଆସିବେ।
ଦେଖାଇଲ ଟିକେ ଟର୍ଚଟା।
ଏତେ ପାଖକୁ ଆସିବେନି, ଏତେ ପାଖକୁ ଆସିବେନି।
ଏଇ ଭୋଗ ଦଉନୁ।
ସେ ଜାଣିଛନ୍ତି ମଣିଷ ଏଇଠି ଅଛନ୍ତି, ଆସିବେନି। ଏତେ ପାଖକୁ ଆସିବେନି।
ଏଇ ତଳ ପାଚରେ ପକା, ସେ ପଳେଇ ଆସିବ। ପଳେଇ ଆସିବ ଘରେ।
ମାଛ।
ଅଛନ୍ତି ବି।
ମାଛ ଏଡେ ଏଡେ ଦେଖିବୁ, ଏମିତିଆ ମାଛ ତୁ ଦେଖିବୁ ଆସ।
ଆଉ ଶନିଙ୍କ ପାଣି ଦେଲେ ତ କାମୁଡୁଥିବେ।
ଦେ ମତେ ତ ଦେ, ତୁ ଇଏ କର।
ଶନିଙ୍କ ପାଣି ବୁଡ଼ିଲା ବେଳେ ଏତେ ପାଣି ନଥାଏ ନା, ଏଇ ବର୍ଷା ଦିନ ବୁଡ଼ିଲେ ଏତେ ପାଣି ପଶେ।
ପାଣି ପଶେଇନା।
କଣ କରିବି? ଦୀପ।
ଠାକୁର ଧର, ଦୀପ ଠାକୁର ଧରି ଭସାଅ।
ଦୀପ ଥାଉ ଯେ।
ମା ହେରିକା ଧନ ସବୁ ଯାହା ଆଣିଥିଲ ଭସଉନ ମାଇଁ
ୟାକୁ ଫୋପାଡ଼ି ଦଉ ତଳକୁ।
ଯିଏ ଆଣିଛ ବସାଅ।
ଭସାଅ।
ଆକୁ ତଳକୁ ଫୋପାଡ଼ି ଦଉଛି।
ତା ଦେହରେ ପକେଇ ଦଉନୁ, ତା ଦେହରେ ପକେଇ ଦଉନୁ।
ହଁ, ସେ ଭସାଅ, ପୁଣି ପକା, ପୁଣି ସହିତ ସିଆଡ଼େ ବୁଡ଼ା ହବ। ଦେ, ତୁ ଠାକୁର ଧର।
ଯେ ପାୟଲ ହଉଛି ସବୁଠାରୁ ବଡ଼, ମାନେ ସମସ୍ତ ଠାରୁ ଡେଙ୍ଗା ହଉଛି ପାୟଲ।
ଏଇ ଇଠି ଟିକେ ବାଲୁକା କରିଥାନ୍ତେ ନା?
ଏଇଠି ବାଲୁକା ପାଣି ଲଗା।
ତୁ ବାଲୁକା କଲେ ତୁ ପକେଇବୁ।
ହଉ।
ଧର ଠାକୁର ଦେ।
ଠାକୁର ମୁଁ କେମିତି ଫୋପାଡ଼ି?
ବୁଡେଇକି କେଇଥର ବୁଡେଇବୁ? 5 ଥର ବୁଡା ଉଠା, 5 ଥର ବୁଡା ଉଠା, 5 ଥର ବୁଡା ଉଠା। ମାଲ ହୁଳହୁଳି କେହି ପକେଇଲେନି, ହୁଳହୁଳି କଣ ପକେଇଲେନି? ବସେଇ ଦଉଛୁ।